ମାମୁଁ ନମସ୍କାର।
ଆଉ କ'ଣ ଇଲେକ୍ସନରେ ଛିଡ଼ା ହବୁ ନା କ'ଣ? ଆମ ହଉ ହେଲା, ଆଉ କ'ଣ?
ମୁଁ କଣ ସେମିତି ଲାଗୁଛି?
ହଁ, ନେତା ଭଳିଆ ନାଗୁଛୁ। ଏଇ, ତୋ ଆଖି ଭଲ ହେଇଯାଇଛି।
ମାମୁଁ,
ଆହ୍ୱାନ କତିରୁ ଶୁଣିକି ଖୁସିରେ ମୋ ଛାତି ଫାଟି ଯାଉଛି।
ତମ ସାଥି ଖୁସିରେ ଫାଟି ଯାଉଛି?
ହଁ, ମୁଁ ଠାକୁରଙ୍କ ପାଖରେ କାମନା କରୁଛି ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ।
ଭାଇ,
ଆଉ ଏବେ ଆମ ଦାମ୍ପତ୍ୟ ଜୀବନ ସୁଖମୟ କରିବା ପାଇଁ ଏଇ ଯା, ବୋହୂକୁ ଡାକି ଆଣୁ, ବନ୍ଦାଣ ଥାଳି ଆଣୁ, ବନ୍ଦେଇକିରି ଭିତରକୁ ନେଇକି ଯିବ।
କଣ କହିଲ ମାମୁଁ, ତମ ଦାମ୍ପତ୍ୟ ଜୀବନ?
ହଁ, ମୁଁ ମ୍ୟାରେଜ କରିଛି।
ହଁ ଭାଇ, ମୋ ବାପା ବାହା ହେଇକି ମୋ ପାଇଁ ଗୋଟେ ନୂଆ ବୋହୂ ଆଣିଛନ୍ତି।
idiot! ତୋ ପାଇଁ ବୋହୂ ଆଣିଛନ୍ତି? ତାଙ୍କ ନା ତାଙ୍କ ନିଜ ପାଇଁ ବୋହୂ ଆଣିଛନ୍ତି।
ଦେଖୁନ ଛିଡ଼ା ହେଇଛନ୍ତି।
ଇଆଡ଼େ ଆସ। ଇଏ ଏମିତି କଣ କହୁଛନ୍ତି?
ତା ମୁଣ୍ଡ ବ୍ରେନ୍ ହାମରେଜ ହେଇଯାଇଛି।
ଭାଇ, ତମେ ଆଉ ଜମା ଡେରି କରନି, ଜଲ୍ଦି ଭିତରୁ ଯାଅ, ଭାଉଜଙ୍କୁ ଡାକିକି ବନ୍ଦାପନା ଥାଳି ଧରିକି ଆସ, ବନ୍ଦାପନା କରି ଭିତରୁ ନେଇକି ଯିବା, ଯାଅ।
ଆରେ ତୋ ମୁଣ୍ଡ କଣ ଖରାପ ହେଇଗଲାଣି?
ଭାଇ, ସେ ବାହା ହେଇକି ଆସିଛନ୍ତି।
ପାଗଳଙ୍କ ଭଳି କଥାବାର୍ତ୍ତା କରନା। ଏଟା ଘର, ରଙ୍ଗ କୋଠି ନୁହଁ। ଓ ମାମୁଁ, ତମକୁ ଲଜ୍ଜା ଲାଗୁନି?
କାହିଁକି?
ଆରେ 82 ବର୍ଷର ବୁଢା ହେଲଣି, ଗୋଟେ 27 ବର୍ଷର ଝିଅକୁ ନେଇକି ଆସିଛ, କହୁଛ ନା ବାହା ହେବି, ମୁଁ ଦାମ୍ପତ୍ୟ ଜୀବନ କରିବି, ବନ୍ଦାଣ ଥାଳି ନେଇକି ଆସ।
ହଁ,
ଆରେ ଲଜ୍ଜା ନାହିଁ? ପୁଅ ପଛେ ବୁଢା ହେଲାଣି, କାଲି ମରିବ ବୁଢା, ବୁଢା କହୁଛି ବାହା ହବ। ଛି ଛି ଛି।
ଆଗ ବୁଢା ଶାନ୍ତି ହଉ।
ହଁ, ଭଲ କଥା।
ମାନେ
ବୁଢା ଶାନ୍ତି ହେଲା ପରେ ଟୋକା କଥା ଚିନ୍ତା କରିବି ନାହିଁ। ଆଗ ଗଛ ବଞ୍ଚୁ, ଗଛ ବଞ୍ଚିଲେ ଡାଳ ପତ୍ର ଫୁଲ ଆପେ ଆପେ ସେ ଧରିବେ ନାହିଁ।
ମତେ ଯାହା ଲାଗିଲାଣି, ତମେ ଯେମିତି କାମ କରୁଛ, ଖୁବ କମ ଦିନ ଭିତରେ ଥାନା ଆଗରେ ହାଫ ପ୍ୟାଣ୍ଟ ପିନ୍ଧିକି ସିଲଟ ଧରିକି ଠିଆ ହବ।
ହଁ,
ପ୍ରକୃତି ଛାଡ଼।
ଏଇ ବାପ, କ'ଣ କହିଲୁ? 82 ବର୍ଷ।
ହଁ, 82 ବର୍ଷ ବୁଢା।
ମୁଁ ପିକଅପ୍ ନେବି ବା, ମୋ ମନ କହୁଛି ମୁଁ ପିକଅପ୍ ନେବି।
ଛି ଛି ଛି, ଲାଜ ଲାଗୁନି?
ବ୍ୟସ୍ତ ନା, ମୋ ପେଟ ପୁରିଗଲା ପରେ ତୋ ପାଇଁ ଚିନ୍ତା କରିବି।
ବାପା କୀର୍ତ୍ତି କେତେ
ନାଇଁ, ମୁଁ ଜମା ବ୍ୟସ୍ତ ହଉନି ବାପା, ମୁଁ ଠିକ ଅଛି, ଏକଦମ ଠିକ ଅଛି।
ଏଇ, ତୋ ଆଖି ଫିଟୁ ଫିଟୁ ତୋ ପାଟି ଫିଟି ଯାଇଛି।
ସବୁ ଫିଟିବ।
ଫିଟି ଦେଖ ଏବେ ତ ଅବସ୍ଥା କ'ଣ ହବ।
କଣ କରିବ?
ଏବେ ଏଉଠୁ ପିଟି ପିଟିକି ତୋତେ ବିଦା।
ହଁ
ଏଇ ଆହ୍ୱାନ ବାପା, ଛିଡ଼ା ହେଲୁ କାହିଁକି? ବଜା ଏ, ମୋରି ଆଖି ଆଗରେ ତାକୁ ବଜା।
ବାପା, ମୁଁ ବୋଧେ ବି ତା ଆଖି ଭଲ ହେଇଯାଇଛି।
ବଜା ବଜା ବାହନ ତୋ ବାପାଙ୍କ କଥା।
ବଜା ପାଇଁ ବୋପା ପୁଅ ମିଶିକି ବଜେଇବା।
ବାପା, ସିଏ ମତେ ବଜେଇବ।
ଆରେ ବଜା, ବାପା କଥା ମାନ, ବଜା ବଜା ମତେ ବଜା ବାହନ।
ମୁଁ ଅଛି। ଏ ବଜା ମୁଁ।
କେମିତି ଲାଗିଲା?
ହଁ, ବାଦାମ ପକୋଡ଼ା ଖାଇଲା ଭଳିଆ ଲାଗିଲା।
ହଁ,
ମାଡ଼ଟା କ'ଣ କ୍ରସ୍ ହେଇଗଲା?
କ୍ରସ୍ ହେଇଗଲା।
କ୍ରସ୍ ହେଇଗଲା,
ହଁ,
ଏ କ୍ରସ୍ଟା ବହୁତ ପୂର୍ବରୁ ହବାର ଥିଲା, ମାନେ ମାଡ଼ଟା ତମ ଗାଲରେ ବହୁତ ପୂର୍ବରୁ ବାଜିବାର ଥିଲା।
ଡେରି ହେଇଗଲା। ବାହାର କର,
କେବଳ ମୁଁ ଚୁପ୍ ରହିଥିଲି ମୋ ବଡ଼ ଭାଇଙ୍କ ପାଇଁ।
ମୁଁ ଏବେ ବୁଝୁଛି ତୋ ବୋଉ ବୋଧେ ସାରୁ ଖାଇକି ତୋତେ ଜନ୍ମ ଦେଇ
ବିଦା କର ଘରୁ। ଏ ଚୁପ୍ କର,
ଗଲୁ ଛାଡୁଛୁ।
ଘରୁ ବାହାର କର ଶୀଘ୍ର।
ଏତେ କଥା ଚିନ୍ତା କରନି, ଘରୁ ବାହାର।
ହଁ,
ତମ ଭଳିଆ ଗାଲୁଆ ଲୋକ ମୁଁ ସଂସାର ଦେଖିନି। ଘରୁ ବାହାର,
ମୁଁ ବାହାରି,
ଘରୁ ବାହାର।
ମୁଁ ବାହାରି।
ଯାଡ଼େ।
ହଁ,
ଦେଖୁନ କେମିତି ଭିଲିଆନ ଚାଲି ପକଉଛନ୍ତି, ଦେଖ କି ଭିଲିଆନ ଚାଲି।
ବେ, ମତେ କୋଉ ଶଳା ବାହାର କରିବ ବେ? ଏବେ ଭଡ଼ାଟିଆ ଗୁଣ୍ଡା ଆଣିକି ତମ ଦି ଜଣଙ୍କୁ ବାଡ଼େଇ ବାଡ଼େଇ ଏ ଘରୁ ବିଦା କରିବି। ମୁଁ ମ୍ୟାରେଜ କରିଛି, ମୁଁ ହନିମୁନ୍ କରିବି। ମୋ ବଡି ଅଲଗା ପ୍ରକାର ହେଇଗଲାଣି। ଚାଲ ଯିବା।
ତମକୁ ମୁଁ ବାହାର କରିବି। ମୋ ପରିବାରକୁ ତମେ ଛାରଖାର କରିଛ, ମୋ ପ୍ରଥମ ସ୍ତ୍ରୀକୁ ତମେ ମାରିଛ, ଆଉ ମୋ ଆଖି ଆଗରେ ଝରାକୁ ତମ ପ୍ରତ୍ୟେକଟି ମୁହୂର୍ତ୍ତ ନିର୍ଯାତନା ଦେଇଛ। ତମେ ଏବେ ଘରୁ ବାହାରିବ। ଏକ ବାହାର କର, ବାହାର କର।
ହେୟୋ, ତମେ ପରା ମତେ ସପନ ଦେଖେଇ ଆଣିଥିଲ, ହାତୀ ଦେବି, ଘୋଡ଼ା ଦେବି, ସୁନାରେ ଛାଉଣି କରିଦେବି, ଦଶମାଲା କୋଠା ଭିତରେ ରଖିବି।
ଦେବି, ସେଟା ମୋର।
କାଇଁ ଦେଖିଲା ବେଳକୁ ଫସ୍। ମୁଁ ଆଉ ଏଠି ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି, ମୁଁ ଚାଲିଲି।
ଏ ଫୁଲେଇ, ଭାବୁଛ ଲଙ୍କା ଶୁଖିଗଲା ବୋଲି ରାଗ କମିଗଲା? କୋଉ କାଇଦାରେ ଏମାନଙ୍କୁ ଏଠୁ ବିଦା କରୁଛି ସେ କଥା ଖାଲି ନଜର ପକେଇ ଦେଖ। ଏ ବାହାର ବେ।
ତମର ରାଗ ଅଛି କି ନାହିଁ ଏମାନେ ଦଳ ଚକଡ଼ି ଖାଇଲେ ଯାଇ ଜାଣିବେ। ଧନିଆ, ଆଙ୍କ ଅଭ୍ୟାସଟା ଟିକେ ଛଡେଇ ଦବ।
ଆଜ୍ଞା, ସେ ଧନିଆ ହେଲେ ମୁଁ କଞ୍ଚା ଲଙ୍କା।
ବୁଢା ହେଲଣି ତମର ଆଉ ଖାଇବା ଛାଡ଼ୁନି? କଞ୍ଚା ଲଙ୍କା ଏଠି ମର, ମୁଁ ଚାଲିଲି।
ଏ ମୋ ଟମାଟୋ। ତୋ ବୋଉ ଚାଲିଗଲା ରେ, ତାକୁ ଅଟକା, ନହେଲେ ମୁଁ ରାଣ୍ଡ ହେଇଯିବି,
ହଁ, ଯାଉନ, ଯା, ବୋଉ ପଛେ ପଛେ ଯାଅ।
ତମେ ଛି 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 ଛି।
ମୁଁ ରାଣ୍ଡୁଆ ହେଇଯିବି। ତାକୁ ଅଟକା।
ଗୋଟେ ବାପା, ତମ ଲାଜ ଲାଗୁନି?
କାଇଁ?
ମାନେ ମୋର ବାହା ହେବା ବୟସ ହେଲାଣି।
ହଉ, ତୁ ପରେ ଖାଇବୁ, ବୋପା ଆଗ ଖାଉ।
ଆଁ? ହେ ଭଗବାନ, ଆଁ?
ଆରେ ଶୀଘ୍ର ବିଦା କର, ଏଭଳିଆ ଅଲାଜୁକୁ
ଲାଜ ଲାଗୁନି? ପୁଣି ତମ ଗୋଟେ 20-22 ବର୍ଷର ଝିଅ ଧରି ପଳେଇଛ ବାହା ହେବା ପାଇଁ। ସେ ଆଁ?
ବାଇଶ ଭଲ ଦେଖା ହେଲା, ଭଲ ଦେଖା ହେଲା, ଆଉ କେହି ମିଳିଲେନି।
ଏଭଳିଆ ବାପା ମୁଁ ସଂସାର ପ୍ରଥମ ଦେଖୁଛି। ଭାଇ, ତାଙ୍କ ଘରୁ ବାହାର କରିବାକୁ ପଡ଼ିବ।
ଘରୁ ମୁଁ ବାହାର କରିବି, ନିଶ୍ଚୟ ବାହାର କରିବି।
ହଁ।
ନହେଲେ ଏଭଳି ନିଆଁ କୁଣ୍ଠ ଯଦି ଘରେ ରହିବ।
ତୋ ଅଣ୍ଟି ଜଳି ପୋଡ଼ି ପାଉଁଶ ହେଇଯିବ।
ଭାଇ, ତମର କାମ କର।
ମୋ ବୋଉ ଝରା ଚାଲି ଝରା।
କାହିଁ ତ ଝରାକୁ ଖୋଜୁଛ? ଝରା ଚାଲି ଯାଉ।
ଝରା ଗଲେ ମୁଁ ଝରି ପଡ଼ିବି।
କାହିଁ, ତମେ କଣ ଝରଣା?
ନା, ସେ ଲାଟିନ୍ ମୁଁ ପ୍ରଥମେ ଯୋଉ ଚାଟା ଦିଏ ସେଟାରେ ଭଲ ଲାଟିନ୍ ହୁଏ।
ଏତେ ଯଦି ଭଲ ପାଉଥିଲ, ତାକୁ ପ୍ରତ୍ୟେକଟି ମୁହୂର୍ତ୍ତ ନିର୍ଯାତନା କାହିଁକି ଦଉଥିଲ?
ନା, ସେଟା ଅଭିନୟ ଥିଲା ରେ।
ତମ ଭଳି ଲୋକ ନର୍କରେ ବି ଜାଗା ମିଳିବନି ତମକୁ।
ଭାଇ,
ତମ ରାସ୍ତା ଇଆଡ଼େ ନୁହଁ, ଇଆଡ଼େ। ଚୁପଚାପ ବସ, ସେମିତି ବସିଥାଅ।
ଭାଇ, ତମେ ଭିତରକୁ ଯାଅ।
ବାହାର କର। ଯଦି କିଛି ଏପଟ ସେପଟ କରିବେ, ମୁଁ ସିଧା ଥାନା।
ତମେ ଯାଅ, ମୁଁ ଏକ କଥା ବୁଝୁଛି, ତମେ ଯାଉନ।
ଶୀଘ୍ର ବୁଝ।
ଜମା ବ୍ୟସ୍ତ ହୁଅନି।
ମାମୁଁ, ନମସ୍କାର।
ଆଉ କ'ଣ ଇଲେକ୍ସନରେ ଛିଡ଼ା ହବୁ ନା କ'ଣ? ଆମ ହଉ ହେଲା, ଆଉ କ'ଣ?
ମୁଁ କଣ ସେମିତି ଲାଗୁଛି?
ହଁ, ନେତା ଭଳିଆ ନାଗୁଛୁ। ଏଇ, ତୋ ଆଖି ଭଲ ହେଇଯାଇଛି।
ମାମୁଁ,
ଆହ୍ୱାନ କତିରୁ ଶୁଣିକି ଖୁସିରେ ମୋ ଛାତି ଫାଟି ଯାଉଛି।
ତମ ସାଥି ଖୁସିରେ ଫାଟି ଯାଉଛି?
ଭାଇ,
ମୁଁ ଠାକୁରଙ୍କ ପାଖରେ କାମନା କରୁଛି ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ। ଆଉ ଏବେ ଆମ ଦାମ୍ପତ୍ୟ ଜୀବନ ସୁଖମୟ କରିବା ପାଇଁ ଏଇ ଯା, ବୋହୂକୁ ଡାକି ଆଣୁ, ବନ୍ଦାଣ ଥାଳି ଆଣୁ, ବନ୍ଦେଇକିରି ଭିତରକୁ ନେଇକି ଯିବ।
କଣ କହିଲ ମାମୁଁ, ତମ ଦାମ୍ପତ୍ୟ ଜୀବନ?
ମୁଁ
ହଁ ଭାଇ, ମୋ ବାପା ବାହା ହେଇକି ମୋ ପାଇଁ ଗୋଟେ ନୂଆ ବୋଉ ଆଣିଛନ୍ତି।
ଏଇ idiot। ତୋ ପାଇଁ ବୋହୂ ଆଣିଛନ୍ତି ତାଙ୍କ ନା ତାଙ୍କ ନିଜ ପାଇଁ ବୋହୂ ଆଣିଛନ୍ତି?
ଦେଖୁନ, ଛିଡ଼ା ହେଇଛନ୍ତି।
ଇଆଡ଼େ ଆସ। ଇଏ ଏମିତି କଣ କହୁଛନ୍ତି?
ତା ମୁଣ୍ଡ ବ୍ରେନ୍ ହାମରେଜ ହେଇଯାଇଛି।
ଭାଇ, ତମେ ଆଉ ଜମା ଡେରି କରନି, ଜଲ୍ଦି ଭିତରୁ ଯାଅ, ଭାଉଜଙ୍କୁ ଡାକିକି ବନ୍ଦାପନା ଥାଳି ଧରିକି ଆସ, ବନ୍ଦାପନା କରି ଭିତରୁ ନେଇକି ଯିବା।
ଆରେ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି?
ଭାଇ, ସେ ବାହା ହେଇକି ଆସିଛନ୍ତି।
ପାଗଳଙ୍କ ଭଳି କଥାବାର୍ତ୍ତା କରନା। ଏଟା ଘର, ରଙ୍ଗ କୋଠି ନୁହଁ। ଓ ମାମୁଁ, ତୁମକୁ ଲଜ୍ଜା ଲାଗୁନି?
କାହିଁକି?
ଆରେ, 82 ବର୍ଷର ବୁଢା ହେଲଣି, ଗୋଟେ 27 ବର୍ଷର ଝିଅକୁ ନେଇକି ଆସିଛ, କହୁଛ ନାକୁ ବାହା ହେବି, ମୁଁ ଦାମ୍ପତ୍ୟ ଜୀବନ କରିବି, ବନ୍ଦାଣ ଥାଳି ନେଇକି ଆସ। ଆରେ ଲଜ୍ଜା ନାହିଁ? ପୁଅ ପଛେ ବୁଢା ହେଲାଣି, କାଲି ମରିବ ବୁଢା, ବୁଢା କହୁଛି ବାହା ହବ। ଛି ଛି ଛି।
ଆଗ ବୁଢା ଶାନ୍ତି ହଉ।
ହଁ।
ମାନେ?
ଭଲ କଥା।
ବୁଢା ଶାନ୍ତି ହେଲା ପରେ ଟୋକା କଥା ଚିନ୍ତା କରିବି ନାହିଁ। ଆଗ ଗଛ ବଞ୍ଚୁ, ଗଛ ବଞ୍ଚିଲେ ଡାଳ ପତ୍ର ଫୁଲ ଆପେ ଆପେ ସେ ଧରିବେ ନାହିଁ।
ମତେ ଯାହା ଲାଗିଲାଣି, ତମେ ଯେମିତି କାମ କରୁଛ, ଖୁବ କମ ଦିନ ଭିତରେ ଥାନା ଆଗରେ ହାଫ ପ୍ୟାଣ୍ଟ ପିନ୍ଧିକି ସିଲଟ ଧରିକି ଠିଆ ହବ। ପ୍ରକୃତି ଛାଡ।
ଏଇ ବାପ, କଣ କହିଲୁ? 82 ବର୍ଷ?
ହଁ, 82 ବର୍ଷ ବୁଢା।
ମୁଁ ପିକଅପ୍ ନେବି ବା, ମୋ ମନ କହୁଛି ମୁଁ ପିକଅପ୍ ନେବି।
ଛି ଛି ଛି, ଲାଜ ଲାଗୁନି?
ବ୍ୟସ୍ତ ନା, ମୋ ପେଟ ପୁରିଗଲା ପରେ ତୋ ପାଇଁ ଚିନ୍ତା କରିବି।
ନାଇଁ, ମୁଁ ଜମା ବ୍ୟସ୍ତ ହଉନି ବାପା, ମୁଁ ଠିକ ଅଛି, ଏକଦମ ଠିକ ଅଛି।
ଏଇ, ତୋ ଆଖି ଫିଟୁ ଫିଟୁ ତୋ ପାଟି ଫିଟି ଯାଇଛି।
ସବୁ ଫିଟିବ।
ଫିଟି ଦେଖ, ଏବେ ତ ଅବସ୍ଥା କଣ ହବ।
କଣ କରିବ?
ଏବେ ଏଉଠୁ ପିଟି ପିଟିକି ତୋତେ ବିଦା।
ହଁ?
ଏଇ, ଆହ୍ୱାନ ବାପା, ଛିଡ଼ା ହେଲୁ କାହିଁକି? ବଜା ଏ, ମୋରି ଆଖି ଆଗରେ ତାକୁ ବଜା।
ବାପା, ମୁଁ ବୋଧେ ବି ତା ଆଖି ଭଲ ହେଇଯାଇଛି।
ବଜା।
ବଜା ପାଇଁ।
ବଜା ବାହନ।
ବୋପା ପୁଅ ମିଶିକି ବଜେଇବା।
ବାପାଙ୍କ- ଆରେ ବଜା।
ମୁଁ ଅଛି।
ବାପା କଥା ମାନ, ବଜା।
ଏ, ବଜା।
ବଜା ମତେ ବଜା ବାହନ। କେମିତି ଲାଗିଲା?
ହଁ, ବାଦାମ ପକୋଡ଼ା ଖାଇଲା ଭଳିଆ ଲାଗିଲା।
ହଁ।
ମାଡ଼ଟା କଣ କ୍ରସ୍ ହେଇଗଲା?
କ୍ରସ୍ ହେଇଗଲା।
ହଁ।
ଏ କ୍ରସ୍ଟା ବହୁତ ପୂର୍ବରୁ ହବାର ଥିଲା।
ଡେରି ହେଇଗଲା।
ମାନେ ମାଡ଼ଟା ତମ ଗାଲରେ ବହୁତ ପୂର୍ବରୁ ବାଜିବାର ଥିଲା।
ବାହାର କର।
କେବଳ ମୁଁ ଚୁପ୍ ରହିଥିଲି ମୋ ବଡ଼ ଭାଇଙ୍କ ପାଇଁ।
ମୁଁ ଏବେ ବୁଝୁଛି, ତୋ ବୋଉ ବୋଧେ ସାରୁ ଖାଇକି ତୋତେ ଜନ୍ମ ଦେଇ।
ବିଦା କର। ଏ, ଚୁପ୍ କର।
ଗଲୁ ଛାଡୁଛୁ।
ଘରୁ ବାହାର କର ଶୀଘ୍ର।
କଥା ଚିନ୍ତା କରନି, ଘରୁ ବାହାର।
ହଁ।
ତମ ଭଳିଆ ଗାଲୁଆ ଲୋକ ମୁଁ ସଂସାର ଦେଖିନି। ଘରୁ ବାହାର।
ମୁଁ ବାହାରି।
ଘରୁ ବାହାର।
ମୁଁ ବାହାରି।
ଯାଅ।